ଓଡ଼ିଆ ଏକ୍ସପ୍ରେସରେ ଖବର ଆଜିରକୁ ଆପଣଙ୍କୁ ସ୍ୱାଗତ। ଆଜି ରହିଛି 23 ଫେବ୍ରୁଆରୀ, ରବିବାର ରହିଛି। ଜାଣିବା ଆଜିର ଖବର କ'ଣ ରହିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ଏଥିପାଇଁ 22 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଟଙ୍କା ଫେରସ୍ତ ହେବ। ଏମ୍ସ ଭୁବନେଶ୍ୱରରେ ଲିଭର ଟ୍ରାନ୍ସପ୍ଲାଣ୍ଟେସନ କ୍ଲିନିକ୍ ଉଦ୍ଘାଟିତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ବି ସୁରକ୍ଷା ଢିଲା, ପଶିଲେ ବିଦେଶୀ ପର୍ଯ୍ୟଟକ। ମହାନଦୀ ଜଳକୁ ଛତିଶଗଡ଼ ଅଟକାଇବା ବିବାଦର ସମାଧାନ ପାଇଁ ଗଠିତ ଟ୍ରିବ୍ୟୁନାଲର ଶୁଣାଣି ଅନିଶ୍ଚିତ, ଟ୍ରିବ୍ୟୁନାଲ ପଙ୍ଗୁ। ରାଜଧାନୀରେ ଷଷ୍ଠ ଥର ପାଇଁ ଓଡ଼ିଶା ଟ୍ରାଭେଲ ବଜାର 24 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ବାଲେଶ୍ୱର ଜିଲ୍ଲା ବେଲ ସାବିରା ନିକଟରେ ଜଳପାଇଗୁଡ଼ି ଏକ୍ସପ୍ରେସରେ ବ୍ୟାଟେରୀ ଓ ଯନ୍ତ୍ର ଖସିପଡ଼ିଲା, ରେଳ ଚଳାଚଳ ପ୍ରଭାବିତ। ବିଶିଷ୍ଟ ଓଡ଼ିଶୀ ନୃତ୍ୟ ଗୁରୁ ମାୟାଧର ରାଉତଙ୍କ 95 ବର୍ଷ ବୟସରେ ପରଲୋକ। କଟକରେ ମୋ ବସ୍ରେ ଲାଗିଲା ନିଆଁ, ଝରକା ଡେଇଁ ଜୀବନ ବଞ୍ଚାଇଲେ ଯାତ୍ରୀ। ବଲାଙ୍ଗୀର ଶିକ୍ଷକ ମୂଲ ଲାଗିବା ନ୍ୟୁଜ୍ ଭାଇରାଲ ପରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟକୁ ଗଲା ଶିକ୍ଷକଙ୍କ ଦରମା। ଢେଙ୍କାନାଳ ଭୁବନେଶ୍ୱରରେ ଷଷ୍ଠ ଶ୍ରେଣୀର ଚାରି ଛାତ୍ରୀ ଗୁରୁତର, ଟାଣ ଖରାରେ ଖେଳି ବେହୋସ ହୋଇଗଲେ। ରାଉରକେଲାରେ ପୁଣି ଫୁଟିଲା ଗୁଳି, ଦୁର୍ବୃତ୍ତଙ୍କ ଗୁଳିରେ କାର ଚଳାଇଲା ବେଳେ ଯୁବକ ଗୁରୁତର। କେନ୍ଦୁଝର ଗେୱାଲ ମିନେରାଲ ଆଣ୍ଡ ମେଟାଲ କମ୍ପାନୀର ଅଧିକାରୀ ନିମାନ୍ଦନ ଅପହରଣ ମାମଲାର ପର୍ଦ୍ଦାଫାଶ, ନିଜ ଜାଲରେ ନିଜେ ଫସିଗଲା ଡ୍ରାଇଭର। ଅନୁଗୁଳ ଜିଲ୍ଲା ତାଳଚେର ବାଘୁଆବୋଲ ଅଞ୍ଚଳରୁ ସୁନା ଚେନ୍ ଲୁଟ୍ ଘଟଣାରେ ପୋଲିସ ପାଞ୍ଚ ଜଣଙ୍କୁ ଗିରଫ କରିଛି। 24ଟି ସୁନା ଚେନ୍ ଜବତ। ବାଲେଶ୍ୱର ସହରରେ ସେନା କର୍ମଚାରୀ ରାଜେଶ ଶିଆଳଙ୍କ ଘରୁ ତାଲା ଭାଙ୍ଗି ନେଇଗଲେ 10 ଲକ୍ଷ ଟଙ୍କାର ସୁନା ଓ ରୂପା ଅଳଙ୍କାର। ମାଗଣାରେ ଟିଭି ଦେଖିବା ପାଇଁ ପ୍ଲେ ଷ୍ଟୋରରୁ ଏବେ ହିଁ ମେରା ଚ୍ୟାନେଲକୁ ଡାଉନଲୋଡ୍ କରନ୍ତୁ। ମହାକୁମ୍ଭରୁ ସ୍ନାନ କରିବାର 2 ଦିନ ପରେ ପତ୍ନୀଙ୍କୁ ହତ୍ୟା କଲେ ବିହାର ପାଟନାରେ କନେଷ୍ଟବଳ ସ୍ୱାମୀ। 719 କୋଟିର ଚୀନ ଋଣ ଆପ୍ ସ୍କାମ୍ରେ କେରଳରୁ ଦୁଇ ଜଣଙ୍କୁ ଗିରଫ କଲା ଇଡି। ଦିଲ୍ଲୀରେ ବି ଟଙ୍କା ବାଣ୍ଟିବ ବିଜେପି ସରକାର, ମହିଳାଙ୍କୁ ମାସିକ 2000 ମାହାଳିଆ ଟଙ୍କା। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଟୁ ହେଲେ ପୂର୍ବ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ। ୟୁକ୍ରେନ୍ ଉପରେ ପ୍ରତିବନ୍ଧକ ଆମେରିକାର ଯୋଜନା, ଷ୍ଟାରଲିଙ୍କ ସଂଯୋଗ କାଟିବାକୁ ଧମକ। ରୋଗିଣା ଚୀନରେ ବାଦୁଡ଼ିର ନୂଆ କରୋନା ଭାଇରସ ଚିହ୍ନଟ, ଆଉ ଏକ ମହାମାରୀ ଆସିବା ଆଶଙ୍କା। 22 ବନ୍ଦୀ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କଲା ପାକିସ୍ତାନ, କାରାଦଣ୍ଡ ଅବଧି ସରିବା ପରେ ୱାଘା ସୀମା ଦେଇ ସ୍ୱଦେଶ ଫେରିବେ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଆଜି ରହିଛି 23 ଫେବ୍ରୁଆରୀ, ରବିବାର ରହିଛି। ଜାଣିବା ଆଜିର ଦିବସ ବିଷୟରେ। ଆଜି ବିଶ୍ୱ ଶାନ୍ତି ଓ ବୁଝାମଣା ଦିବସ ରହୁଛି। ଆଜିର ଜନ୍ମ ଦିବସ କଥା ଯଦି କହିବା, ପିସି ସରକାର ଯାଦୁକର, କରେନ୍ ସିଂ ଗ୍ରୋଭର, ଭାଗ୍ୟଶ୍ରୀ ଅଭିମନ୍ୟୁ ସାମନ୍ତ ସିଂହାର, ପୁପୁଲ ଭୂୟାଙ୍କର ଆଜି ଜନ୍ମ ଦିବସ ରହୁଛି। ଆଜିର ତିରୋଧାନ ଦିବସ କଥା ଯଦି କହିବା, ମଧୁବାଲା, ରମଣ ଲାମ୍ବ, ମାତାଜୀ ନିର୍ମଳାଙ୍କର ଆଜି ତିରୋଧାନ ଦିବସ ରହୁଛି। ଆଜି ତାରିଖର ଇତିହାସ କଥା ଯଦି ଆମେ ମନେ ପକାଇବା, 1945 ମସିହାରେ ମାନିଲା ସହରକୁ ମୁକ୍ତ କଲା ଆମେରିକା। 1947 ମସିହାରେ ଆନ୍ତର୍ଜାତୀୟ ମାନକ ସଂସ୍ଥା ଆଇଏସ୍ଓ ପ୍ରତିଷ୍ଠା। 1905ରେ ଚିକାଗୋରେ ପ୍ରଥମ ରୋଟାରୀ କ୍ଲବ ପ୍ରତିଷ୍ଠା। 1998ରେ ବିନ୍ ଲାଡେନଙ୍କ ଦ୍ୱାରା ଆମେରିକା ଜିଉସ୍ ବିରୋଧରେ ଫତୁଆ। ଆପଣମାନେ ଓଡ଼ିଆ ଏକ୍ସପ୍ରେସରେ ଶୁଣୁଥିଲେ ଖବର ଆଜିର। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ follow, like, share and subscribe କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।